ମର୍ଣ୍ଣିଂ, ନମସ୍କାର। ମୁଁ ରୂପାଲି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଏଇଟା ଏବେ ବ୍ରେକଫାଷ୍ଟ ଟାଇମ୍ ହେଇଛି। ଟାଇମ୍ ବୋଧେ 9:30 କେତେ ହେଇଛି। ଆଉ ତ ମୁଁ ଭାବିଲି କି ଏବେ ହିଁ ମୋର ଭିଡ଼ିଓଟା ଆରମ୍ଭ କରିବି ଆଉ ବ୍ରେକଫାଷ୍ଟ ହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କ'ଣ କରୁଛି କ'ଣ ନାହିଁ। ତ ଆପଣମାନେ ତ ଦେଖିକି ଜାଣିସାରିଥିବେ, ମୁଁ ଏଇଟା ସୁଜି ଭାଜୁଛି ଆଉ ଉପମା ବନେଇବି ବୋଲି ସୁଜି ଭାଜୁଛି। ତ ଆପଣମାନେ ସମସ୍ତେ ଉପମା ଜାଣିଥିବେ, ପ୍ରାୟତଃ ସମସ୍ତେ ଘରେ ବନାନ୍ତି ଉପମା। ଆଉ ଉପମା ବହୁତ ଭେରାଇଟି ବନା ହୁଏ। ତ ମୁଁ ଏଇଟା ବନାଉଛି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ଉପମା। ତ ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗେ ତାହେଲେ ନିଶ୍ଚୟ ଟ୍ରାଏ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ଦେଖିବେ ସାଇଡ଼୍ରେ ବେଲ୍ ବଟନ୍ ଥିବ, ତାକୁ କ୍ଲିକ୍ କରିଦେବେ। ଆଉ ସେଠି ଅଲ୍ ଲେଖା ଆସିବ, ତିନିଟା ଅପସନ୍ରେ ଅଲ୍ ଆସେ, ଅଲ୍ଟାକୁ କ୍ଲିକ୍ କରିଦେବେ। ତ ମୋର ଯାହା ଡେଲି ଭିଡ଼ିଓ ଯାଉଛି ତା ନୋଟିଫିକେସନ୍ଟା ଆପଣମାନେ ଇଜିଲି ପାଇଯିବେ। ଠିକ୍ ଅଛି, ତ ଚାଲନ୍ତୁ, ମୁଁ ଏଇଟା ଉପମା ବନାଉଛି, ତାପରେ ଦେଖେ ଆଉ କ'ଣ ରୋଷେଇ ଫୋଷେଇ କରିବି। ଜାଣିନି ଆଜି କିଛି, ଏପର୍ଯ୍ୟନ୍ତ ଭାବିନି କ'ଣ କରିବି କ'ଣ ନାହିଁ। ଆଉ କାମ ଥିଲା, କାମ ସାରିକିନା ଏଇଟା ଉପମା ବନାଉଛି। ସବୁ କାମ ସାରିଲି, ପୂଜାପୂଜି ସାରିଲି। କାହିଁକିନା ମୁଁ କହିଛି ନା, ଏବେ ଯେମିତି ମୋର ଟିକେ କାମ ଲେଟ୍ ହେଇଯାଉଛି, ସକାଳେ ସବୁ କାମ ସାରିଲା ବେଳକୁ ଲେଟ୍ ହେଇଯାଉଛି। ଆଉ ଯେମିତି କହିଲି, ଉପମାଟା ବହୁତ ଭେରାଇଟିରେ ବନା ହୁଏ। ପରିବା ଦେଇକି ବନା ହୁଏ, ଝୁରା ଉପମା ବି ବନାନ୍ତି ଆଉ ସିମେଇରେ ବି ଉପମା ବନା ହୁଏ। ତ ମୁଁ ଏଇଟା ବନାଉଛି ପୁରା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ବନେଇବି। ତ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଭଲ ଲାଗିବ ହେଲେ ନିଶ୍ଚୟ ଟ୍ରାଏ ବି କରିବେ। ତ ଏଇଟା ପାଇଁ ମୁଁ ନେଇଛି, ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି କିଛି ସିମେଇ ନେଇଛି, ଆଉ ବାଦାମ ନେଇଛି, ଚଣା ଡାଲି ନେଇଛି, ଆଉ ଭୃଷୁଙ୍ଗା ପତ୍ର ନେଇଛି, ଆଉ ପିଆଜ କାଟିକି ରଖିଛି ଏଠି। ଏଇଟା କଟା ପିଆଜ ଆଉ ଶୁଖିଲା ଲଙ୍କା। ଆଉ ଯଦି କିଛି ମାନେ ଯେଉଁଦିନ ପିଆଜ ରସୁଣ ଖାଉନଥିବେ, ଓଷା ବାର ଯଦି କରିବେ ନା, ତାହେଲେ ବିନା ପିଆଜ ବି କରିପାରିବେ। ଏଇଠି କିଛି ଆଉ ଭେଜିଟେବୁଲ୍ ଦେବିନି, ଏତିକି ହିଁ କରିବି। ସୁଜିଟା ଭାଜି ହେଇଗଲାଣି। ସୁଜିଟା ମୁଁ ଭାଜିକି ଏବେ କାଢ଼ି ଦେଉଛି। ଏଇଠି ମୁଁ ଦେଇଦେଉଛି ତେଲ, ରିଫାଇନ୍ ତେଲ। ଆଉ ରିଫାଇନ୍ ତେଲ ଜାଗାରେ ଆପଣମାନେ ଘିଅ ବି ୟୁଜ୍ କରିପାରିବେ। ଯଦି ଘିଅ ପସନ୍ଦ ଅଛି ଖାଇବାରେ ହେଲେ ଘିଅ ବି ୟୁଜ୍ କରିପାରିବେ। ତେଲ ଗରମ ହେଇଗଲାଣି, ମୁଁ ଏବେ ଦେଇଦେଉଛି ସୋରିଷ। କିଛି ସୋରିଷ ଦେଇଦେଉଛି। ତାପରେ ଦେବି ଶୁଖିଲା ଲଙ୍କା, ଦୁଇଟା ଶୁଖିଲା ଲଙ୍କା ଦେଇଦେଇଛି। ଏବେ ଦେଇଦେଉଛି ପିଆଜ। ପିଆଜ ଟିକେ ଭାଜିଦେବି, ବେଶୀ ଭାଜିବା ପାଇଁ ଦେବିନି। ଟିକେ ଭାଜି ହେଇଗଲାଣି। ତ ଏବେ ଦେଇଦେଉଛି ମୁଁ ଏଠି ଯେଉଁ ନେଇଛି ଚଣା ଡାଲି ଆଉ ବାଦାମ, ଆଉ ଦେଇଦେବି ଭୃଷୁଙ୍ଗା ପତ୍ର। ଆଉ ଭଲକି ଭାଜିଦେବି ତେଲରେ। ଏବେ ଟିକେ ଭାଜି ହେଇଗଲାଣି, ଦେଖିପାରୁଥିବେ ଟିକେ ଭାଜି ହେଇଗଲାଣି। ଏବେ ମୁଁ ଦେଇଦେଉଛି ସିମେଇ। ସିମେଇରେ ବି ତେଲରେ ହିଁ ଟିକେ ଭାଜିଦେବି। ଆକୁ ଭଲକି ଭାଜିବା ପାଇଁ ଦେବି। ଏବେ ଏଇଟା ପ୍ରାୟ ସବୁ ଭାଜି ହେଇଗଲାଣି। ମୁଁ ଏବେ ଏଠି ଦେଇଦେଉଛି ଟିକେ ହଳଦୀ ଗୁଣ୍ଡ। ବେଶୀ ହଳଦୀ ଗୁଣ୍ଡ ଦେଉନି, ବହୁତ ଟିକେ ଦେଉଛି, ବେଶୀ ଦେଲେ ଭଲ ଲାଗିବନି। ଏବେ ଦେଇଦେବି ପାଣି। ପାଣି ଦେଇଦେଇଛି, ପାଣିଟା ଫୁଟିଲା ପରେ ମୁଁ ସୁଜି ଦେବି। ଏବେ ଦେଇଦେଉଛି ଲୁଣ। ଆଉ ଯଦି ଆପଣମାନେ ଚିନି ପସନ୍ଦ କରୁଥିବେ ତାହେଲେ ଟିକେ ଚିନି ଦେଇପାରିବେ, କିନ୍ତୁ ଆମର ଉପମାରେ ଚିନି ଦେଲେ କେହି ଏମାନେ ଖାଇବେନି।
ତ ମୁଁ ଚିନି ଜମା ଦେଉନି। ଯଦି ଆପଣମାନେ ଉପମାରେ ବହୁତ ଲୋକ ତ ଟିକେ ମିଠା ପସନ୍ଦ କରନ୍ତି, ତ ସେ ଚାହିଁବେ ହେଲେ ଟିକେ ଚିନି ବି ଦେଇପାରିବେ। ଏଟାକୁ ଏବେ ଫୁଟିବା ପାଇଁ ପୁରା ଛାଡ଼ି ଦେଉଛି। ପାଣିଟା ଫୁଟିଗଲାଣି, ଦେଖିପାରୁଥିବେ। ଏବେ ମୁଁ ସୁଜି ପକେଇବି। ଆଉ ସୁଜି ପକେଇଲା ବେଳେ ନା ସବୁବେଳେ ଟିକେ ଘାଣ୍ଟିବେ, ନହେଲେ ନା ସୁଜି ନ ଘାଣ୍ଟିଲେ ଟିକେ ଗୁଟଲୁ ଗୁଟଲୁ ହେଇଯାଏ। ସେଥିପାଇଁ ମୁଁ ପ୍ରାୟ ସୁଜି ଘାଣ୍ଟି ଘାଣ୍ଟି ହିଁ ସୁଜିଟା ପକାଉଥାଏ। ଆଉ ଏଇ ଉପମା ସାଙ୍ଗରେ ଯଦି ଚଟଣି କରିବା ନା, ଏ ଯେଉଁ ବୁଟ ଡାଲି ନଡ଼ିଆ ଚଟଣି, ସେଇ ଚଟଣି ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗେ। ଏଇଟା ସମ୍ବର ସାଙ୍ଗରେ ବି ଭଲ ଲାଗେ। କିନ୍ତୁ ମୁଁ ଖାଲି ଉପମା ହିଁ କରିଛି, ଏମାନେ ଖାଲି ଉପମା ହିଁ ଖାଇଦେବେ, କାରଣ ଆଉ ଟାଇମ୍ ନାହିଁ, ଲେଟ୍ ବି ହେଇଗଲାଣି, ରୋଷେଇ ପୁଣି କରିବି। ସେଥିପାଇଁ ଖାଲି ଉପମା ମୁଁ କରିଦେଲି। ଆଉ ଟିକେ ମୁଁ ଘୋଡ଼େଇ ଦେଉଛି ସିମ୍ରେ। ହେଇଗଲା ଉପମା। ଏବେ ଗ୍ୟାସ୍ ମୁଁ ବନ୍ଦ କରିଦେଉଛି। ତ ଯାଉଛି ଖାଇବାକୁ ବି ଦେଇଦେବି, କାହିଁକିନା ଉପମାଟା ଗରମ ଥିଲେ ହିଁ ଭଲ ଲାଗେ ଖାଇବା ପାଇଁ। ତ ଖାଇବାକୁ ଦେଇଦେଉଛି, ତାପରେ ପୁଣି ମୁଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ତ ଏବେ ତ ସରିଲା କାମ, ବ୍ରେକଫାଷ୍ଟ ସରିଗଲାଣି, ଆଉ ରୋଷେଇ କରି ଭାତ ବସେଇ ଦେଇଛି। ଆଉ ଟାଇମ୍ ହେଇଗଲାଣି 11:30। ମାନେ ନାସ୍ତା କରିସାରିଲା ପରେ ମୁଁ ମାର୍କେଟ ଟିକେ ଯାଇଥିଲି, ମାର୍କେଟରୁ ଆସିଲି। କାରଣ ଜାଣିଥିବେ ନା, ଶ୍ରାଦ୍ଧ ପାଇଁ ଟିକେ କିଣାକିଣି ଚାଲିଛି, କାମ ବି ଥିଲା। ତ କାମ ସାରିକି ପଳେଇଥିଲି ମାର୍କେଟ। ମାର୍କେଟରୁ ଆସିକି ଏଇଟା ଏବେ ହଡ଼ବଡ଼େଇକି ରୋଷେଇ କରୁଛି। ଆଉ ରୋଷେଇ ବି ସେମିତି ବେଶୀ କିଛି କରିବିନି, ଭାତ ବସେଇ ଦେଇଛି ଆଉ ଡାଲି ବି ବସେଇଛି। ଭାତ ଡାଲି କରିସାରିଲା ପରେ ଭଜା ଭଜି ଦେଖିବି କ'ଣ କରିବି, ବାକି ଦହି ଅଛି, ଯାହା ଯେମିତି କରିବି। ଆଉ କାହିଁକିନା ହାଲିଆ ବହୁତ ଲାଗୁଛି, ଗରମ ବି ବହୁତ ଲାଗୁଛି। ଏତେ ବର୍ଷା ହେଲେ ବି ନା ଏତେ ଗୁଳୁଗୁଳି ଲାଗୁଛି। କାଲି ବହୁତ ବର୍ଷା ହେଇଛି, ପୁରା 6ଟାରୁ 8ଟା 8:30 ପର୍ଯ୍ୟନ୍ତ ବର୍ଷା ହେଲା, ହେଲେ ବି ବହୁତ ଗରମ ଲାଗୁଛି ଆଜି। ତ ଦେଖିପାରୁଥିବେ ମୋର ମୁହଁର ଅବସ୍ଥା ଦେଖିପାରୁଥିବେ, ମାର୍କେଟ ଯାଇକି ଆସିଲା ପରେ କ'ଣ ମାନେ ହାଲତ ହେଇଯାଇଛି। ତ ଯାଉଛି ଏବେ ରୋଷେଇ କରିବି। ରୋଷେଇ ବି ଦେଖିବି ଯାହା ଯେମିତି କରିବି, କ'ଣ ବେଶୀ କିଛି ତ କରିବାର ନାହିଁ। କାହିଁକିନା କ'ଣ ନା ମୋ ପ୍ରାୟ ସବୁ କାମ ସରିଲାଣି, ଖାଲି ଫ୍ରିଜ୍ଟା ମୋର ସଫା ହେବ, ସଫା କରିନି। ଆଉ ପରିବା ପତ୍ର ବି ସେଥିପାଇଁ ଆଜି ଆଣିନି। ଆଉ ଆଜି ଜାଣିଥିବେ, ଆଜି ହେଉଛି ପୁଅ ଜିଉନ୍ତିଆ, ମାନେ ଯେଉଁଟା ଦ୍ୱିତୀୟା ଓଷା କହନ୍ତି, ଆମ ପଟେ କହନ୍ତି ଦ୍ୱିତୀୟା ଓଷା, ଆଉ ପଶ୍ଚିମ ଓଡ଼ିଶାରେ କହୁଛନ୍ତି ପୁଅ ଜିଉନ୍ତିଆ। ଆଉ ଆକ୍ଚୁଆଲି ଆମ ପଟେ ବି ମୋ ଶାଶୁଘରେ ବି ପୁଅ ଜିଉନ୍ତିଆ ଉପାସ କରନ୍ତି, କିନ୍ତୁ ମୁଁ କରିନି ଆଜି ପର୍ଯ୍ୟନ୍ତ। କାହିଁକିନା ଜାଣିଥିବେ, ପୁଅ ଜିଉନ୍ତିଆ କି ଦ୍ୱିତୀୟ ଓଷା ଯାହା ବି କହୁଛନ୍ତି, ପୁରା ନିର୍ଜଳା ଉପାସ, ବିଲକୁଲ ପାଣି ଫାଣି ବି ପିଇ ହେବନି ଆଜି ସକାଳୁ କାଲି ସକାଳୁ ପର୍ଯ୍ୟନ୍ତ। ସେଇ ହିସାବରେ ନା ମୁଁ କରିନି, ସାହସ ହେଉନି ଆଉ କରିବା ପାଇଁ। କାହିଁକିନା ଜାଣିଥିବେ, ଏବେ ତ ଉପାସ ରହି ହେଉନି, ଉପାସ ରହିଲେ ଦେହ ବହୁତ ଖରାପ ହେଇଯାଉଛି। ସେଥିପାଇଁ ଆଉ ପୁଅ ଜିଉନ୍ତିଆ ମୁଁ ଆଗରୁ କରିନି କି ଏବେ ବି କରିବା ପାଇଁ ଆଉ ସାହସ କରୁନି। ମଝିରେ ଭାବିଥିଲି କରିବି ବୋଲି, କିନ୍ତୁ ଆଉ କରିପାରିଲିନି। ଆଉ ଆଜି ତ ପୁଅ ଜିଉନ୍ତିଆ ମାନେ କାଲି ହେବ ଘାଣ୍ଟ, ଯେଉଁଟା ଘାଣ୍ଟ ତରକାରୀ କାଲି ସବୁ ପରିବା ପକେଇକି ହୁଏ। ତ ମୋର କିନ୍ତୁ କାଲି ଘାଣ୍ଟ ଆଉ କରିବାର ନାହିଁ, କାହିଁକିନା ପରଦିନ ଶନିବାର ଅଛି ଶ୍ରାଦ୍ଧ। ତ ସେଥିପାଇଁ ଶ୍ରାଦ୍ଧ ଦିନର ଘାଣ୍ଟ ତରକାରୀଟା ନିହାତି ହେବ। ସେଥିପାଇଁ ଆଜି ଆଉ ଘାଣ୍ଟ ତରକାରୀ ବି ମୁଁ କରିବିନି, ମାନେ କାଲି ଘାଣ୍ଟ ବି କରିବିନି। ତ ପରିବା ପତ୍ର ବି ଆଜି ଆଣିନି, କାଲି ସବୁ ମାର୍କେଟ ଯିବୁ, ପରିବା ପତ୍ର ସବୁ ଆଣିବୁ ଶ୍ରାଦ୍ଧ ପାଇଁ। ସେଥିପାଇଁ ଆଜି ଯାହା ଅଛି ସବୁ ପୋଛାପୋଛି କରୁଛି, ସବୁ ସାରିଦେବି ଆଜି। ସାରିଲା ପରେ ଫ୍ରିଜ୍ ସଫା କରିବି, କାଲି ଯାଇକି ପରିବା ପତ୍ର ଯାହା ଆଣିବି। ଆଣିଲା ପରେ ପରଦିନ ଶ୍ରାଦ୍ଧ ପାଇଁ ଯାହା ହେବ, ମାନେ ଆଜିକାଲି 2 ଦିନ ବହୁତ ହାଲକା ଫୁଲକା ରୋଷେଇ ହିଁ ଚାଲିବ। କାହିଁକିନା ଆମର ନା ଶ୍ରାଦ୍ଧ ଦିନ ଯେଉଁ ରୋଷେଇ ହୁଏ, ପୁରା ଆଣିଲା ପରେ ସଜ ଜିନିଷଟା ହିଁ ରୋଷେଇ ହୁଏ, କିଛି ରହିଲା ଜିନିଷ ରୋଷେଇ ହେବନି। ତ ତାପରେ ଆମେ ନୂଆ ବି ସେଦିନ ଖାଇବୁ, ଜାଣିଥିବେ ନା, ପଶ୍ଚିମ ଓଡ଼ିଶା ପଟେ ଯେଉଁ ନୂଆ ଖାଆନ୍ତି ନୂଆଖାଇ ଦିନ। ଆମ ପଟେ ବି ମୋ ଶାଶୁଘରେ ବି ନୂଆଖାଇ ଦିନ ଆଗରୁ ନୂଆ ଖାଉଥିଲେ, କିନ୍ତୁ ଏବେ ସୁବିଧା ପାଇଁ ବୋଲିକି, ଏବେ କ'ଣ, ଯେତେବେଳେ ମୋ ଶ୍ୱଶୁର ବି ଥିଲେ ସେବେଠୁ ସିଏ କରିଦେଇଛନ୍ତି। କାହିଁକିନା ମୋ ଶ୍ୱଶୁର ଚାକିରି କରୁଥିଲେ, ତ ସିଏ ଯେତେବେଳେ ଚାକିରି କରୁଥିଲେ ସମସ୍ତେ ଏକାଠି ହେଲେ ନୂଆ ଖାଇବେ ନା, ଏମିତି ତ ଜଣେ ଜଣେ ନୂଆ ଖାଆନ୍ତିନି, ପୁରା ଫ୍ୟାମିଲି ଏକାଠି ହେଇକି ନୂଆ ଖାଆନ୍ତି, ଏଇଟା ସମସ୍ତେ ଜାଣିଥିବେ। ତ ସିଏ କ'ଣ କରୁଥିଲେ କି ଆମର ଯଦି ପିତୃପକ୍ଷ ଶ୍ରାଦ୍ଧ ଦିଆହେବ, ଶ୍ରାଦ୍ଧ ଦିନ ସେ ନୂଆ ଖାଆନ୍ତି। ତ ସେ ଶ୍ରାଦ୍ଧ ଦିନ ଯେଉଁ ନୂଆ ଖାଆନ୍ତି, ସମସ୍ତେ ଏକାଠି ହେଲେ ନୂଆ ଖାଇବେ, ସେଇଥିପାଇଁ ସବୁ ସଫାସୁଫି ବି ହୁଏ। ତ ଶ୍ରାଦ୍ଧ ଦିନ ଆମେ ନୂଆ ଖାଉ, ନୂଆ ଧାନକୁ ଚାଉଳଟାରେ ଆମେ ନୂଆ ଖାଉ ସେଦିନ। ସେଇଥିପାଇଁ ସବୁ ସଫାସୁଫି ହେଲା ପରେ ସେ କାମଟା କରାହେବ। ତ ସେଇଥିପାଇଁ ଆଜି କାଲି 2 ଦିନ ମୁଁ ହାଲକା ଫୁଲକା ରୋଷେଇ ହେବ, ଯାହା ଯେମିତି ଯାହା ଅଛି ସବୁ ସାରିବି। ଆଜି ଫ୍ରିଜ୍ ବି ସଫା କରିଦେବି, ଯାହା ଯେମିତି ଅଛି କାଢ଼ିକି ଆଜି କିଛି କରିବି, କାଲି କିଛି ପରିବାପତ୍ର କରିଦେବି, ପୁରା ସଫା କରିବି। ସେଇଥିପାଇଁ ଆଜି ଭାତ ଡାଲି ଆଉ ଦେଖେ କ'ଣ ପରିବାପତ୍ର ଅଛି ଭଜା ଭଜି କରିଦେବି ଯାହା ଯେମିତି, ଆଉ ଦହି ଫହି ଅଛି ଖାଇବେ। ସେଇଭଳିଆ ଆଜିକାଲି 2 ଦିନ ତ ଚାଲିବ, ସେଇଆ ମୁଁ ଯେମିତି କହିଲି। ନହେଲେ ଆପଣମାନେ କହିବେ ଯେ ପୁଣି କଥା ରିପିଟ୍ ହେଇଯାଉଛି, ସେଥିପାଇଁ ଜାଣିପାରେନି ନା, କଥା ଗୋଟେ ଗୋଟେ ରିପିଟ୍ ହେଇଯାଏ, ଜଣାପଡ଼େନି।
ତ ଠିକ୍ ଅଛି, ଚାଲନ୍ତୁ, ଭିଡ଼ିଓଟା ଏଇଠି ହିଁ ଏଣ୍ଡ କରିଦେବି। ଆଉ ଆଜି କିଛି ସେମିତି ଭିଡ଼ିଓ ନାହିଁ କରିବା ପାଇଁ। ତ ଦେଖିବି, ପୁଣି ଯଦି କିଛି କରିପାରିବି ତ କରିବି, କିନ୍ତୁ ଶ୍ରାଦ୍ଧ ସରୁ, ତାପରେ ପୁଣି ଆପଣମାନଙ୍କୁ ମୁଁ ବହୁତ ଭଲ ଭଲ ରେସିପିର ଭିଡ଼ିଓ ଦେଇପାରିବି। ଏବେ ଟିକେ କାମ ବ୍ୟସ୍ତରେ ସେମିତି କିଛି ଦେଇପାରୁନି। ଯାହା ଘରେ କରୁଛି, ସେଇଟା ହିଁ ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିଦେଉଛି। ତ ଦେଖନ୍ତୁ, ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ ଆଜିର ଭିଡ଼ିଓଟା। ଆଉ ଉପମାଟା ଯଦି ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ଆପଣମାନେ ବି ଟ୍ରାଏ କରିବେ, ସାଉଥ୍ ଇଣ୍ଡିଆନ୍ ଉପମା ବହୁତ ଭଲ ଲାଗେ ଖାଇବା ପାଇଁ, କରିବା ପାଇଁ ବି। ଠିକ୍ ଅଛି, ତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କଲି। ପୁଣି ଆପଣମାନଙ୍କ ସହ କଥା ହେବି ନେକ୍ସଟ ଭିଡ଼ିଓରେ କିଛି ରେସିପି ସାଙ୍ଗରେ। ସେତେବେଳେ ମୋତେ ୱେଟ୍ କରିଥାନ୍ତୁ। ମୁଁ ରହିଲି, ଜୟ ଜଗନ୍ନାଥ।